ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ବିଷୟ ପଢ଼ିବା। ଆମେ ଷଷ୍ଠ ଶ୍ରେଣୀରେ ବିଦ୍ୟୁତ ବିଷୟରେ ଜାଣିଛନ୍ତି। ବିଦ୍ୟୁତର ସୁପରିବାହୀ ଜିନିଷ, କାହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇଥାଏ ଏବଂ ବିଦ୍ୟୁତ କୁପରିବାହୀ ଜିନିଷ, ଏ ବିଷୟରେ ଆମେ ଜାଣିଛନ୍ତି। ତାହେଲେ ଆଜି ପଢ଼ିବା ଏକ ଏହି ବିଷୟରେ ଆଉ ଅଧିକ ଟିକେ ପଢ଼ିବା। ବିଦ୍ୟୁତ ହେଉଛି ଆଧୁନିକ ବିଜ୍ଞାନର ମାନବ ସମାଜକୁ ଏକ ଯୁଗାନ୍ତକାରୀ ଅବଦାନ। ଆଜିକାଲି ବିଦ୍ୟୁତ ଶକ୍ତି ବିନା ବଞ୍ଚିବା ଅସମ୍ଭବ ମନେ ହୁଏ। ଭାବିଲ, ତୁମର ଯଦି ପାୱାର କଟ୍ ହେଇଯାଏ, ତୁମକୁ କେତେ ବ୍ୟସ୍ତ ଲାଗେ। ଖରାଦିନିଆ ବିଜୁଳି କାଟ ବେଳେ କି ହଇରାଣ ହେବାକୁ ପଡ଼େ। ପରୀକ୍ଷା ବେଳେ ବିଦ୍ୟୁତ କାଟ ହେଲେ କି ବ୍ୟସ୍ତ ଲାଗେ। କିନ୍ତୁ ବିଦ୍ୟୁତ ବ୍ୟବହାର ବେଳେ କିଛି ସାବଧାନତା ଆବଶ୍ୟକ, ନଚେତ୍ ଧକ୍କା ଲାଗିବା ସମ୍ଭାବନା ଅଛି। ଏଭଳି ଧକ୍କା କେହି କେହି ଅନୁଭବ ମଧ୍ୟ କରିଥିବ, ଏଇଟା ଜୀବନ ମଧ୍ୟ ନେଇଯାଇଥାଏ। ହେଲେ କାହିଁକି ଆମକୁ ଧକ୍କା ଲାଗେ ଜାଣିଛ କି? ଓଦା ହାତରେ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ଛୁଇଁବାକୁ ମନା କରାଯାଇଥାଏ କାହିଁକି? ମନା କରାଯାଇଥାଏ କି ନାହିଁ? ତାହେଲେ ଏ ବିଷୟରେ ଆମେ ଜାଣିବା। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୋଇପାରେ, ତାହାକୁ ବିଦ୍ୟୁତ ସୁପରିବାହୀ ଜିନିଷ କୁହାଯାଏ। କେତୋଟି ସୁପରିବାହୀର ଉଦାହରଣ ମନେ ପକାଇବା। ଯେତେକ ଧାତୁ ଜିନିଷ, ଯେମିତିକି ଆମର ରହିଲା ତମ୍ବା, ପିତ୍ତଳ, ଏସବୁ ଦେଇକି ଆମର କ'ଣ ହେଇଥାଏ? କପର, ଏସବୁ ମଧ୍ୟ ଦେଇକି ଆମର ବିଦ୍ୟୁତ ପ୍ରବାହିତ ହୋଇଥାଏ। ଆଉ ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୁଏ ନାହିଁ, ତାହାକୁ ବିଦ୍ୟୁତ କୁପରିବାହୀ ଜିନିଷ କୁହାଯାଏ। ଯେମିତିକି କାଠ, ପ୍ଲାଷ୍ଟିକ୍, ଏସବୁ ହେଉଛି ବିଦ୍ୟୁତ କୁପରିବାହୀ ଜିନିଷ। ତାହେଲେ ବିଦ୍ୟୁତ ଉପକରଣ ସହିତ ଲାଗିଥିବା ଆଚ୍ଛାଦିତ ତାର କିମ୍ବା ଇଲେକ୍ଟ୍ରିକ୍ ଦୋକାନରେ ମିଳୁଥିବା ତାର ଖଣ୍ଡେ ନେଇ ଦେଖ, ଏହାର ଉପର ଆବରଣଟି ପ୍ଲାଷ୍ଟିକ୍ ଅଛି କି ନାହିଁ? ପ୍ରତ୍ୟେକ ତାରର ଉପର ଆବରଣଟି ପ୍ଲାଷ୍ଟିକ୍ ଥାଏ, କିନ୍ତୁ ଭିତରେ ତମ୍ବା କିମ୍ବା ଆଲୁମିନିୟମ ତାର ଥାଏ। ତାହେଲେ ସେ ତମ୍ବା ଆଲୁମିନିୟମ ଦେଇ ବିଦ୍ୟୁତ ପ୍ରବାହିତ ହୋଇଥାଏ, କିନ୍ତୁ ପ୍ଲାଷ୍ଟିକ୍ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୋଇନଥାଏ। ଆଚ୍ଛାଦିତ ତାରର ଦୁଇ ପ୍ରାନ୍ତକୁ ପ୍ଲାଷ୍ଟିକ୍ ଅଂଶ ଚାଞ୍ଚି ତମ୍ବା କିମ୍ବା ଆଲୁମିନିୟମ ଅଂଶ ବିଦ୍ୟୁତ ଉପକରଣ ସହ ସଂଯୁକ୍ତ କରାଯାଏ। ଏଥିରୁ ଜାଣିଲେ ଯେ ଏହି ତମ୍ବା, ଆଲୁମିନିୟମ ଆଦି ଧାତବ ପଦାର୍ଥ ବିଦ୍ୟୁତ ସୁପରିବାହୀ ଏବଂ ତାର ଉପରେ ଥିବା ପ୍ଲାଷ୍ଟିକ୍ ଆବରଣଟି ବିଦ୍ୟୁତ କୁପରିବାହୀ। ଶୁଖିଲା କାଠ, ରବର, କାଗଜ ଇତ୍ୟାଦି ମଧ୍ୟ ବିଦ୍ୟୁତ କୁପରିବାହୀ। ତାହେଲେ କୌଣସି ତରଳ ସୁପରିବାହୀର ନାମ କହିବା, ତାହେଲେ ଏ ବିଷୟରେ ଜାଣିବା। ତରଳ ମାଧ୍ୟମରେ ବିଦ୍ୟୁତର ପରିବହନ। ପ୍ରଥମେ ଆମେ ଗୋଟିଏ ସାଧାରଣ ଟେଷ୍ଟର ତିଆରି କରିବା। ଏହାଦ୍ୱାରା କଠିନ ଓ ତରଳ ଉଭୟ ମଧ୍ୟରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ ଜାଣିହେବ। ତାହେଲେ ଏଥି ନିମନ୍ତେ ଏକ ପରୀକ୍ଷା କରିବା। ଏଥିପାଇଁ ଆବଶ୍ୟକ ଗୋଟିଏ ନୂଆ ଶୁଷ୍କ ବିଦ୍ୟୁତ ସେଲ୍, ପ୍ଲାଷ୍ଟିକ୍ ଆବରଣ ଥିବା 3 ଖଣ୍ଡ ତାର ଓ ଗୋଟିଏ ଟର୍ଚ୍ଚ ଲାଇଟ୍ ବଲ୍ବ। ପ୍ରଥମ ତାର ଗୁଡ଼ିକର ଦୁଇ ପ୍ରାନ୍ତକୁ ଅଳ୍ପ ଚାଞ୍ଚି ତମ୍ବା ଅଂଶ ବାହାର କର। ବ୍ୟାଟେରୀରେ ଯୁକ୍ତ ଓ ବିଯୁକ୍ତ ଅଗ୍ର ସହିତ ଦୁଇ ଖଣ୍ଡ ତାରର ଗୋଟିଏ ଲେଖାଏଁ ପ୍ରାନ୍ତ ରବର ବ୍ୟାଣ୍ଡ ସାହାଯ୍ୟରେ ଭଲ ଭାବେ ବାନ୍ଧି ଦିଅ। ଗୋଟିଏ ତାରର ଅନ୍ୟ ପ୍ରାନ୍ତକୁ ଏକ ଟର୍ଚ୍ଚ ବଲ୍ବର ଗୋଟିଏ ମେରୁ ସହ ଯୋଡ଼, ଅନ୍ୟ ତାରଟି ଝୁଲି ରହୁ। ଟର୍ଚ୍ଚ ବଲ୍ବର ଅନ୍ୟ ମେରୁଟିଏ ଆଉ ଖଣ୍ଡେ ତାର ଯୋଡ଼ି ଝୁଲାଅ। ଏବେ ତୁମ ଟେଷ୍ଟର ତିଆରି ହୋଇଗଲା। ଝୁଲି ରହିଥିବା ତାର ଦୁଇଟିର ମୁକ୍ତ ଅଗ୍ର ତୁମ ଟେଷ୍ଟର ଦୁଇ ଅଗ୍ର ରୂପେ କାର୍ଯ୍ୟ କରିବ। ଯେଉଁ ଅଗ୍ରଟି ବ୍ୟାଟେରୀର ଯୁକ୍ତ ଅଗ୍ର ସହ ସଂଯୁକ୍ତ ହେଲା, ତାହା ତୁମ ଟେଷ୍ଟରର ଯୁକ୍ତ ଅଗ୍ର ଓ ଅନ୍ୟଟି ବିଯୁକ୍ତ ଅଗ୍ର। ତାହେଲେ ଗୋଟିଏ ସ୍କ୍ରୁ ଡ୍ରାଇଭରର ଧାତବ ଅଂଶ ତୁମ ଟେଷ୍ଟରର ଦୁଇଟି ଅଗ୍ରକୁ ଅଲଗା ଅଲଗା ଜାଗାରେ ଛୁଆଁଇ ରଖ। ପୁନଶ୍ଚ ତୁମ ଟେଷ୍ଟରର ଦୁଇଟି ଅଗ୍ରକୁ ସ୍କ୍ରୁ ଡ୍ରାଇଭରର ପ୍ଲାଷ୍ଟିକ୍ ହ୍ୟାଣ୍ଡେଲର ଦୁଇ ଜାଗାରେ ଛୁଆଁଇ ରଖ। ଟେଷ୍ଟରର ଗୋଟିଏ ଅଗ୍ର ସ୍କ୍ରୁ ଡ୍ରାଇଭରର ଧାତବ ଅଂଶରେ, ଅନ୍ୟ ଅଗ୍ରଟି ସ୍କ୍ରୁ ଡ୍ରାଇଭରର ପ୍ଲାଷ୍ଟିକ୍ ଅଂଶରେ ଛୁଆଇ ରଖ। କ'ଣ ଦେଖିଲ? କେଉଁ କ୍ଷେତ୍ରରେ ବଲ୍ବଟି ଜଳିଲା? ଏପରି ତାହେଲେ ଦେଖିବା, ଯେଉଁଟାକି ଆମେ ଧାତବ ଅଂଶକୁ ଛୁଆଇଛନ୍ତି ସେଇଟା ଆମର ଜଳୁଛି। ତାହେଲେ କିଛି ପ୍ଲାଷ୍ଟିକ୍ ବୋତଲ ଠିପି ସଂଗ୍ରହ କର। ଏଇଭଳି ଆଉ ଏକ ପରୀକ୍ଷା ନେଇକି ଆମର ବୁଝିପାରିବା। ଟେଷ୍ଟର ଦୁଇ ଅଗ୍ର ମଧ୍ୟରେ ଥିବା ତରଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଲେ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହୁଏ, ବଲ୍ବଟି ଜଳେ। ତରଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ନହେଲେ ପରିପଥ ଅସମ୍ପୂର୍ଣ୍ଣ ରୁହେ, ତାହେଲେ ବଲ୍ବଟି ଜଳେ ନାହିଁ। ତାହେଲେ ଆମେ ଜାଣିଲେ ବିଦ୍ୟୁତ ସ୍ରୋତ ଅଧିକ ଥିଲେ ସେଗୁଡ଼ିକ ଭଲ ଆଲୁଅ ଦିଅନ୍ତି, କିନ୍ତୁ ବେଳେବେଳେ ବିଦ୍ୟୁତ ସ୍ରୋତ କମିଗଲେ ସେଗୁଡ଼ିକ ପୂର୍ବ ଭଳି ଆଲୋକ ଦିଅନ୍ତି ନାହିଁ। ତାହେଲେ ଆମେ ଜାଣିଲେ କିଛି ପରୀକ୍ଷା ମଧ୍ୟ ଦେଇ, ତାହେଲେ ତରଳ ମଧ୍ୟ ଦେଇକି ମଧ୍ୟ କ'ଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ।
ସେଭଳି ଆମର ଟର୍ଚ୍ଚ ବଲ୍ବ ବଦଳରେ LED ବା LED bulb ବ୍ୟବହାର କରିପାରିବା। LED bulb ସାଧାରଣତଃ ଟର୍ଚ୍ଚ ବଲ୍ବ ଅପେକ୍ଷା ବିଦ୍ୟୁତ ସ୍ରୋତ କାର୍ଯ୍ୟ କରେ। LED ବଲ୍ବରେ ଦୁଇଟି ତାର ବାହାରିଥାଏ। ଏଗୁଡ଼ିକୁ ଲିଡ୍ସ କୁହାଯାଏ। ଗୋଟିଏ ଲିଡ୍ସ ଟିକିଏ ବଡ଼, ଅନ୍ୟ ଟିକିଏ ଛୋଟ। ବଲ୍ବ ପରିପଥରେ ଲଗାଇବା ବେଳେ ସବୁବେଳେ ଲମ୍ବା ଲିଡ୍କୁ ଯୁକ୍ତାତ୍ମକ ଅଗ୍ର ସହ ସଂଯୋଗ କରାଯାଏ। ତାହେଲେ ସାରଣୀଟି ଦେଖିବା। ଲେମ୍ବୁ ରସ କ'ଣ କମ୍ପାସ ସୂଚୀରେ ବିକ୍ଷେପ ହୁଏ? ହଁ। ତାହେଲେ ଏହା ହେଉଛି ଭିନେଗାର, ସରି, ଲେମ୍ବୁ ରସ ହେଉଛି ବିଦ୍ୟୁତ ସୁପରିବାହୀ। ଯାହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇଥାଏ ସେଇଟା ବିଦ୍ୟୁତ ସୁପରିବାହୀ, ଯାହା ମଧ୍ୟ ଦେଇ ଯାଇ ହୋଇନଥାଏ ତାହାକୁ ବିଦ୍ୟୁତ କୁପରିବାହୀ କୁହାଯାଏ। ଏ ସାରଣୀଟି ସମ୍ପୂର୍ଣ୍ଣ କରିବ। ତାହେଲେ ଆମେ ଏବେ ଜାଣିଲେ କେତେକ ତରଳ ପଦାର୍ଥ ବିଦ୍ୟୁତର ସୁପରିବାହୀ ଆଉ କେତେକ କୁପରିବାହୀ। ପ୍ରକୃତରେ କୌଣସି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ପ୍ରାୟତଃ ଅଧିକାଂଶ ପଦାର୍ଥ ଅଳ୍ପ ମାତ୍ରାରେ ହେଲେ ବି ବିଦ୍ୟୁତ ପରିବହନ କରନ୍ତି। ତେଣୁ ପଦାର୍ଥମାନଙ୍କୁ ବିଦ୍ୟୁତ ପରିବାହୀ ଓ ବିଦ୍ୟୁତ ଅପରିବାହୀ ଭାବରେ ବର୍ଗୀକରଣ କରିବା ବଦଳରେ ବିଦ୍ୟୁତ ସୁପରିବାହୀ ଓ ବିଦ୍ୟୁତ କୁପରିବାହୀ ଭାବରେ ବର୍ଗୀକରଣ କରିବା ଅଧିକ ଯୁକ୍ତିସଙ୍ଗତ ହେବ। ତାହେଲେ ଏବେ ଆସ ପାତିତ ଜଳର ବିଦ୍ୟୁତ ପରିବାହିତ ପରୀକ୍ଷା କରିବା। ଗୋଟିଏ କପ୍ରେ 2ଟି ଚାମଚ ପାତିତ ଜଳ ନେବା। ପାତିତ ଜଳ ତୁମ ବିଦ୍ୟାଳୟ ବିଜ୍ଞାନାଗାରରେ କିମ୍ବା ତୁମ ଅଞ୍ଚଳର ଡାକ୍ତରଖାନାରେ ଥାଇପାରେ। ଡାକ୍ତର ଔଷଧ ଦୋକାନରେ ବି ମିଳିପାରେ। ମଟର ଗାଡ଼ି ବ୍ୟାଟେରୀରେ ଚାର୍ଜ କରିବା ପାଇଁ ଦୋକାନୀମାନେ ପାତିତ ଜଳ ବ୍ୟବହାର କରିଥାନ୍ତି। କପରେ ଥିବା ପାତିତ ଜଳର ଦୁଇ ଭିନ୍ନ ଭିନ୍ନ ସ୍ଥାନରେ ପୂର୍ବ ପରୀକ୍ଷା ଭଳି ତୁମ ନୂଆ ଟେଷ୍ଟର ଦୁଇ ଅଗ୍ରକୁ ବୁଡ଼ା। ସୂଚୀଚୁମ୍ବକ ବିକ୍ଷେପିତ ହେଲା କି? ପାତିତ ଜଳ ବିଦ୍ୟୁତ ସୁପରିବାହୀ ନୁହେଁ। ଏବେ ପାତିତ ଜଳରେ ଅଳ୍ପ ଟିକିଏ ଖାଇବା ଲୁଣ ପକାଇ ଘାଣ୍ଟ। ଆଉଥରେ ପରିବାହିତ ପରୀକ୍ଷା କର। ସୂଚୀଚୁମ୍ବକ ବିକ୍ଷେପିତ ହେଲା। ଏଥିରୁ ଆମେ ଜାଣିଲେ ଲୁଣ ଦର୍ପଣ ବିଦ୍ୟୁତ ସୁପରିବାହୀ, କିନ୍ତୁ ପାତିତ ଜଳ ବିଦ୍ୟୁତ ସୁପରିବାହୀ ନୁହେଁ। ଯେଉଁ ଜଳ ଆମେ ନଦୀ, ନାଳ, ପୋଖରୀ, ପାଣି ଟ୍ୟାପ୍ ଆଦିରୁ ପାଉ ତାହା ବିଶୁଦ୍ଧ ନୁହେଁ। ସେଥିରେ ଅନେକ ଧାତବ ଲବଣ ପ୍ରାକୃତିକ ଉପାୟରେ ଦ୍ରବୀଭୂତ ହୋଇ ରହିଥାଏ। ତେଣୁ ସେହିସବୁ ଉତ୍ସରୁ ମିଳୁଥିବା ଜଳ ବିଦ୍ୟୁତ ସୁପରିବାହୀ ଅଟନ୍ତି। ତାହେଲେ ଏସବୁ ହେଉଛି ନଦୀ, ନାଳ, ପୋଖରୀ, ହ୍ରଦ, ଯାହା ସବୁ ଜଳ ସେସବୁ ହେଉଛି କ'ଣ ବିଦ୍ୟୁତ ସୁପରିବାହୀ। କିନ୍ତୁ ପାତିତ ଜଳରେ ଧାତବ ଲବଣ ନଥିବାରୁ ଏହା ବିଦ୍ୟୁତ କୁପରିବାହୀ। ପାତିତ ଜଳରେ ଆଉ କ'ଣ ସବୁ ମିଶିଲେ ବିଦ୍ୟୁତ ସୁପରିବାହୀ ହେବ ଭାବିବ? ତାହେଲେ ସେ କ'ଣ ବିଭିନ୍ନ ପ୍ରକାର ଧର ଆୟୋଡ଼ିନ୍ ଥାଏ, ଏମିତି ପ୍ରକାର ବିଭିନ୍ନ ପ୍ରକାର ଜିନିଷ, ଆଇରନ୍ ଥାଏ, ଏସବୁ ଥାଏ ବୋଲି ସେ କ'ଣ ବିଦ୍ୟୁତ ସୁପରିବାହୀ।